ବିଂଶ ଶତାବ୍ଦୀରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ସମାଜ। ଗୁଣିଗାରେଡି ବିଶ୍ୱାସରେ ମାନବିକତା ହରାଉଛନ୍ତି ଲୋକେ। ମନୁଷ୍ୟ ବିଜ୍ଞାନ କୌଶଳ ଆପଣାଇ ମହାକାଶରେ ପହଞ୍ଚିଥିବା ବେଳେ ଅନେକ ଲୋକ ସାମାନ୍ୟ ରୋଗର ଉପଶମ ପାଇଁ ଡାକ୍ତର ପରିବର୍ତ୍ତେ ଗୁଣିଗାରେଡିର ସାହାରା ନେଉଛନ୍ତି। ଫଳରେ ସଠିକ୍ ଚିକିତ୍ସା ନ ପାଇ ଅକାରଣରେ ମୃତ୍ୟୁବରଣ କରୁଛନ୍ତି। ଏପରିକି ବ୍ୟକ୍ତିଗତ ସମସ୍ୟାକୁ ନେଇ ଅକଥନୀୟ ଯନ୍ତ୍ରଣା ସହ ମଣିଷ ମାରିବାକୁ ମଧ୍ୟ ପଛଉନାହାନ୍ତି ଲୋକେ।
ଆମେ ଗୁଣିଆ ଏମିତିଟା ସେମିତିଟା ବୋଲି କହିବାରୁ ଆମକୁ ଗାଁ ସାରା ଲୋକ ଆଉ ଡକେଇଲେ। ଡକେଇ କରି ଆଉ କେତେ ଆମେ ବୁଝେଇଲେ ମଧ୍ୟ ବୁଝିଲେ ନାହିଁ। ଆଉ ତାଙ୍କେମାନେ କହିଲେ, ଯାହା ଗାଁ ଛାଡ଼ି କରି ପଳେଇ ଯାଅ ବୋଲି କହିଲେ। କହିବାରୁ ଗାଁର ଲୋକ ଆଜ୍ଞା।
କହିଲେ? କିଏ କହିଲେ?
ଏବେ ହାଣିଦେବୁ ବୋଲି କହିବାରୁ ଆମେ ତ ଡରି କରି ପଳେଇ ଗଲୁ ଆଜ୍ଞା। ଡରି ପଳେଇଲୁ ଆଉ ସେଠି ରହୁଛୁ ଆଜ୍ଞା ଆମେ।
ଏବେ କୁଆଡ଼େ ଆସିଛ?
ଏବେ କଲେକ୍ଟର ଅଫିସରେ ଆମେ ଆସୁଛୁ।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜିଞ୍ଜିଲିବାଡ଼ି ଗ୍ରାମରେ। ଗୁଣିଆ ସନ୍ଦେହରେ ମୂର୍ତ୍ତି ହିମିରିକାଙ୍କ ପରିବାର ଲୋକଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମାରି ଗାଁରୁ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଏପରିକି ଗ୍ରାମବାସୀଙ୍କ ମାଡ଼ ଭୟରେ 10 ଦିନ ହେବ ମୂର୍ତ୍ତିଙ୍କ ପୁଅ ଓ ବୋହୂ ଘରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଗତ 16 ତାରିଖରେ ଗାଁର ସାଙ୍ଗନା ହିମିକାଙ୍କ 35 ବର୍ଷୀୟ ପୁଅର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀ ମୂର୍ତ୍ତିଙ୍କ ପରିବାରକୁ ସନ୍ଦେହ କରି ଆକ୍ରମଣ କରିବା ସହ ଗ୍ରାମସଭା ବସାଇ ନିଆଁ ପାଣି ବାସନ୍ଦ କରିଥିଲେ। ଫଳରେ କିଏ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛି ତ ଆଉ କିଏ କେଉଁଠି ଅଛି ତାର କୌଣସି ଖୋଜଖବର ନାହିଁ। ଏପରି ସ୍ଥିତିରେ ଗାଁକୁ କୌଣସି ସାମଗ୍ରୀ ପାଇଁ ଗଲେ ମିଳୁଛି ହତ୍ୟା ଧମକ।
ଗାଁକୁ ଆଇଲେ ମାରିକି ଦେବୁ, ମରିନା ମାର, କୋଉଠି ଦେଖିଲେ ସେଠି ମାରିବୁ କହୁଛନ୍ତି।
ଡରିକିରି କୋଉଠି ଅଛ ଏବେ?
ଏବେ ଆମ ଘରେ ରହିଛି। ମୁଁ ଦୁଇଟା ପିଲାକୁ ଧରିକିନା ଆମ ଘରେ ରହିଛି।
କୁଆଡ଼େ ଆସିଥିଲ ଏବେ?
ଏବେ କଲକତ୍ତା ପାଖରେ ଆସିଛି।
ସେପଟେ ମୂର୍ତ୍ତିଙ୍କ ପରିବାର ଲୋକେ ଏସବୁ ଅତ୍ୟାଚାରରେ ଅତିଷ୍ଠ ହୋଇ ସମାଧାନ ନହେଲେ ଆତ୍ମାହୁତି ବାଟ ବାଛିବେ ବୋଲି କହିଥିବା ବେଳେ ଘଟଣାକୁ ଗୁରୁତର ସହ ନେଇ ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଗୁଣିଗାରେଡି ସନ୍ଦେହରେ ତାଙ୍କୁ ସେ ଜିଞ୍ଜିଲିବାଡ଼ି ଗାଁରେ କିଛି ଲୋକ ତ ହଇରାଣ ହରକତ କରିକି ଇଏ କରିଛନ୍ତି। ସେଥିପାଇଁ ମୁଁ କନସର୍ନ ଥାନାକୁ ଆଉ ତହସିଲଦାରଙ୍କୁ କହୁଛି, ସେମାନେ ଅନ୍ the spot ଯାଇକି ଭିଜିଟ୍ କରିକି ଦେଖି ତାଙ୍କର ଯେମିତି ହେଲେ ଫ୍ୟାମିଲି ସେଟଲ୍।
ତେବେ ବିଗତ ଦିନରେ ଗୁଣିଗାରେଡିକୁ ନେଇ ରାଜ୍ୟ ଦେଖିଛି ବିଭିନ୍ନ ଲୋମହର୍ଷଣକାରୀ ଦୃଶ୍ୟ। ଏହାର ପୁନରାବୃତ୍ତି କିପରି ନହେବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ରଞ୍ଜନ କୁମାର ରଥଙ୍କ ରିପୋର୍ଟ, ETV Bharat.